ଆସ୍ଥା ଏବଂ ବିଶ୍ୱାସର କୁମ୍ଭ ମହାକୁମ୍ଭ, ଯେଉଁ ମହାକୁମ୍ଭକୁ ଦେଖିବା ପାଇଁ ପ୍ରୟାଗରାଜର ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। 45 ଦିନିଆ ଏହି ମହାକୁମ୍ଭରେ ବିଭିନ୍ନ ବର୍ଗର ଲୋକ ସମ୍ମିଳିତ ହେଉଛନ୍ତି। ଦେଶ ବିଦେଶରୁ ନାନା ପର୍ଯ୍ୟଟକଙ୍କର ସମାଗମ ହେଉଛି ଏବଂ ତା ଭିତରେ ପ୍ରଶାସନିକ ବିଧି ବ୍ୟବସ୍ଥା ଯେମିତି ଭାବରେ ଦଳାଚକଟା ଖବର ଆସିଲା ମୌନି ଅମାବାସ୍ୟାରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ଏବଂ ଅନ୍ୟପକ୍ଷରେ 60ରୁ ଅଧିକ ବ୍ୟକ୍ତିଙ୍କର ଆହତ ହେବାର ଖବର, ତାହା ପ୍ରଶାସନକୁ ଭାବିବାକୁ ବାଧ୍ୟ କରିଦେଲା କି କେଉଁ ପରିସ୍ଥିତିରେ ଦଳାଚକଟା ପରିସ୍ଥିତି ସାମ୍ନାକୁ ଆସିଲା। ଯେଉଁଠିକି ୟୁପି ପ୍ରଶାସନ କଥା ଯଦି ଆମେ କହିବା, ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ସରକାର ଏନେଇ ବହୁ ଆଗରୁ ପ୍ଲାନ୍ କରିଥିଲେ। ସେହି ହିସାବରେ ବଜେଟ୍ ମଧ୍ୟ ସେ ଅଞ୍ଚଳ ପାଇଁ କରାଯାଇଥିଲା। କେଉଁ ଅଞ୍ଚଳରେ କେତେ ଟେଣ୍ଟ ଲାଗିବ, କେତେ ମାତ୍ରାରେ ଭକ୍ତ ସମାଗମ ହେବେ, ଏସବୁକୁ ନଜର ରଖି ଦୀର୍ଘ 2ରୁ 3 ବର୍ଷ ହେବ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କାହିଁକିନା ଇଏ ଗୋଟେ ଏମିତି ଆସ୍ଥାର ମହାକୁମ୍ଭ ଯାହା ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏବଂ ଯେତେବେଳେ 144 ବର୍ଷ ପରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆଶା କରାଯାଉଛି, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇପାରିବ, ସେଠାରେ ଭକ୍ତମାନେ ଏତେ ସଂଖ୍ୟାରେ ଯେତେବେଳେ ଯିବେ, ଗୋଟିଏ ସ୍ଥାନରେ ସମ୍ମିଳିତ ହେବେ, ମହାକୁମ୍ଭ ନଗରରେ ସମ୍ମିଳିତ ହେବେ, ସେଠାରେ ସେମାନେ ସୁରକ୍ଷିତ ଭାବରେ କିପରି ବୁଡ଼ ପକାଇବେ, ସେଠାରେ କିପରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବେ, ସେଠାରେ ପୁରାପୁରି ବ୍ୟବସ୍ଥା କେମିତି ରହିବ, ତା ଉପରେ ୟୁପି ପ୍ରଶାସନ ପୂର୍ବରୁ ସୁନିଶ୍ଚିତ କରିଥିଲା। ଏବଂ ଆପଣଙ୍କର ମନେ ଥିବ, ମହାକୁମ୍ଭ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ପ୍ରୟାଗରାଜରେ 5500 କୋଟିର ଗୋଟିଏ ଅର୍ଥରାଶି ବରାଦ କରିଥିଲେ ଏବଂ ସେଇଥିପାଇଁ କରାଯାଇଥିଲା ଯେ ସେ ଅଞ୍ଚଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ସେସବୁ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେସବୁ କାର୍ଯ୍ୟକୁ ଠିକ୍ ଭାବରେ କରାଯାଇପାରିବ। ସେଥିପାଇଁ ସେ ବଜେଟ୍ ଆଲୋକେସନ୍ ହୋଇଥିଲା ଏବଂ ସ୍ପେଶାଲ 5500 କୋଟିର ବ୍ୟୟବରାଦ ହୋଇଥିଲା ସେଇ ସମୟକୁ ନଜର ରଖି, କେବଳ ମହାକୁମ୍ଭ ସମୟକୁ ନଜର ରଖି। କିନ୍ତୁ ମହାକୁମ୍ଭରେ ମୌନି ଅମାବାସ୍ୟାରେ ଯେମିତି ଭୟଙ୍କର ଦଳାଚକଟାର ଖବର ଆସିଲା, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ଆଡ଼ୁ ତଦନ୍ତ କରାଗଲା। ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଲା ପୋଲିସ ଉପରେ, କିମ୍ବା ସେ ଅଞ୍ଚଳରେ କେମିତି ବ୍ୟବସ୍ଥା ରହିଥିଲା ପ୍ରଶାସନ ତରଫରୁ, ତାକୁ ନେଇକି ଯେଉଁ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା, ବର୍ତ୍ତମାନ ତାକୁ ପଛରେ ଆସୁଛି ଷଡ଼ଯନ୍ତ୍ରର ସନ୍ଦେହ। ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ପୋଲିସ କର୍ମୀ ଏବଂ ସଙ୍ଗମ ଆଖପାଖରେ ଥିବା ଫୋନକୁ ଯାଞ୍ଚ କରାଯାଉଛି। ଏକଥା କୁହାଯାଉଛି କି ମୌନି ଅମାବାସ୍ୟା ପୂର୍ବଦିନ ରାତି 11ଟାରୁ 2ଟା ଯାଏ ଆକ୍ଟିଭ ଯେଉଁ ସବୁ ଫୋନ୍ ଥିଲା ସେଥିରେ କିଛି ଷଡ଼ଯନ୍ତ୍ରର ସୁରାକ ମିଳିଛି ପୋଲିସକୁ। ସେଥିପାଇଁ ରାତି 11ଟାରୁ 2ଟା ଯାଏ ଆକ୍ଟିଭ ଫୋନର ଯାଞ୍ଚ କରୁଛି ବର୍ତ୍ତମାନ ପୋଲିସ। ଏବଂ ଏ ଷଡ଼ଯନ୍ତ୍ର ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ମିଳିଛି, କିଛି ସୁରାକ ମିଳିଛି, ଯେ ନେଇକି ପୋଲିସ ଅଧିକ ଯାଞ୍ଚ କରୁଛି। ଆପଣମାନେ ଯେତେବେଳେ ଯାଉଛନ୍ତି କୌଣସି ଆସ୍ଥାର କୌଣସି ସ୍ଥଳୀକୁ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅନୁକରଣ କରିବା ଏବଂ ସେଠାରେ ନିଜେ ସଚେତନ ରହିବା ଆମର ପ୍ରାଥମିକତା ରହୁଛି। ଭିଡ଼ ରହୁଛି, କିନ୍ତୁ ଆସ୍ଥା ଭିତରେ ଯେତେବେଳେ ଭିଡ଼ ଭିତରେ ବୁଡ଼ ରହୁଛି ପ୍ରକ୍ରିୟା, ତା ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି ଏବଂ ତା ଭିତରେ କୁହାଗଲା କି ପୋଲିସର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା, ବ୍ୟାରିକେଡକୁ ଭାଙ୍ଗି ଲୋକମାନେ ଧସେଇ ପଶିଲେ। କିଛି ସ୍ଥାନରେ ସେମାନଙ୍କର ଲୋକମାନଙ୍କର ଯାତାୟାତ ପାଇଁ ଯେଉଁ ସବୁ ସ୍ଥାନ ଆଲୋକେଟ୍ କରାଯାଇଥିଲା କିମ୍ବା ଯେଉଁ ସବୁ ପୋଲକୁ ଆଲୋକେଟ୍ କରାଯାଇଥିଲା, ସେ ସବୁ ପୋଲ ଭିତରୁ କିଛିଟା ବ୍ଲକ୍ ଥିଲା। ତ ଏସବୁ ପ୍ରଶ୍ନବାଚୀ ଯେତେବେଳେ ସାମ୍ନାକୁ ଆସିଲା, ୟୁପି ପୋଲିସ ଏହାର ଅଧିକ ତନାଘନା କରୁଛି ଏବଂ ତା ଭିତରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ପୋଲିସ ଏବଂ ଷଡ଼ଯନ୍ତ୍ର ନେଇ ପୋଲିସ ଅଧିକ ଛାନଭିନ କରୁଛି। ଏବଂ ତା ଭିତରେ ଆଉ କିଛି ଦିନ ଅଛି, କିନ୍ତୁ ବିଶେଷ ଭାବରେ ଯେମିତି ଆପଣ ଜାଣିଛନ୍ତି 3 ତାରିଖରେ, ଫେବୃଆରୀ 3 ତାରିଖରେ ବସନ୍ତ ପଞ୍ଚମୀ ପାଳନ କରାଯିବ ଏବଂ ବସନ୍ତ ପଞ୍ଚମୀ ପାଇଁ ବର୍ତ୍ତମାନଠୁ ସମସ୍ତ କଟକଣାକୁ ସୁନିଶ୍ଚିତ କରାଯାଇଛି। ଏବଂ ତା ସହିତ ଯେତେବେଳେ ଆମେ ଅମୃତ ବୁଡ଼ କଥା କହୁଛେ, ବସନ୍ତ ପଞ୍ଚମୀ ମାନେ 3 ତାରିଖରେ ଅମୃତ ବୁଡ଼ ପାଇଁ 5ଟାରୁ, ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେମିତି ଭାବରେ ଭକ୍ତଙ୍କର ଆସିବାର, ବୁଡ଼ ପକାଇବାର କୌଣସି ଅସୁବିଧା ହେବ ନାହିଁ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ଏବଂ ତା ଭିତରେ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ଅନ୍ୟ ଦେଶରୁ ଆସୁଛନ୍ତି, ସେମାନେ କିପରି ସୁରକ୍ଷିତ ଭାବରେ ଆସିପାରିବେ, ସେମାନେ କିପରି ସୁରକ୍ଷିତ ଭାବରେ ବୁଡ଼ ପକାଇ ପାରିବେ, ଆଉ କୌଣସି ସେମିତି ଦଳାଚକଟା ପରିସ୍ଥିତି ସାମ୍ନାକୁ ନ ଆସିବ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି ୟୁପି ପୋଲିସ ତରଫରୁ। ୟା ଭିତରେ ଯେଉଁ ଦଳାଚକଟା ଘଟଣା ଘଟିଥିଲା, 30 ଜଣଙ୍କ ପାଖାପାଖି ମୃତ୍ୟୁର ଖବର ଆସିଲା। ୟୁପି ପୋଲିସ ତରଫରୁ ସେମାନଙ୍କୁ ବର୍ତ୍ତମାନ ସହାୟତା ଦିଆଯାଇ ସାରିଛି, ସେମାନଙ୍କ ପରିବାରକୁ କମ୍ପେନସେସନ ଦିଆଯାଇଛି ଜଣକା 25 ଲକ୍ଷ ଟଙ୍କା ଲେଖାଏଁ। କିନ୍ତୁ ୟୁପି ପୋଲିସ ମଧ୍ୟ ଏହାକୁ ସୁନିଶ୍ଚିତ କରୁଛି କି ଆଗାମୀ ସମୟରେ ଏମିତି ଭୟଙ୍କର ପରିସ୍ଥିତି ସାମ୍ନାକୁ ନ ଆସୁ, ଯେହେତୁ ଆସ୍ଥାର ପର୍ବ ମହାକୁମ୍ଭ ମେଳାରେ 45 କୋଟି ଭକ୍ତଙ୍କର ସମାଗମ ନେଇ ପୂର୍ବରୁ ଆଶା କରାଯାଇଥିଲା ଏବଂ ଏହି କ୍ରମରେ ୟୁପି ପୋଲିସ ନିଜର ସୁରକ୍ଷାକୁ କଡ଼ାକଡ଼ି କରିଥିଲା। ୟୁପି ପୋଲିସ ନିଜର ସବୁ ବ୍ୟବସ୍ଥାକୁ ସୁନିଶ୍ଚିତ କରିଥିଲା। ଏତେ ସଂଖ୍ୟକ ଭକ୍ତ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି, ସେଠାରେ ଗହଳି କେତେ ଅଧିକ ହୋଇପାରେ, ସେଠାରେ କେମିତି ପରିସ୍ଥିତି ଉପୁଜିପାରେ, ତା ଉପରେ ମଧ୍ୟ ନଜର ରଖାଯାଇଥିଲା ୟୁପି ପୋଲିସ ତରଫରୁ। ଏବଂ ଯେତେବେଳେ ଯାଞ୍ଚ କରାଯାଉଛି ବର୍ତ୍ତମାନ ଠେଲାପେଲା ଘଟଣାର ଏବଂ ତା ସହିତ ଷ୍ଟାମ୍ପେଡ୍ ଘଟଣାର ଯେତେବେଳେ ଯାଞ୍ଚ କରାଯାଉଛି, ପୋଲିସକୁ କିଛି ଗୋଟେ ତଥ୍ୟ, କିଛି ଗୋଟେ ସୁରାକ ମିଳିଛି ଏବଂ ସେଇ ଆଧାରରେ ପୋଲିସ ଅଧିକ ତଦନ୍ତ କରୁଛି। ଏବଂ ପୋଲିସ ବର୍ତ୍ତମାନ ସଙ୍ଗମ ଆଖପାଖରେ ଥିବା ଫୋନ୍ ସବୁ ଯାଞ୍ଚ କରୁଛି, ଯାହା ସେଇ ଦିନ ରାତି 11ଟାରୁ 2ଟା ଯାଏ ଆକ୍ଟିଭ ଥିଲା, ଯେତେବେଳେ ପୁରା ଷ୍ଟାମ୍ପେଡ୍ ଘଟଣା ଘଟିଥିଲା। ତ ୟୁପି ପୋଲିସ ଚୁପ୍ ବସିବା ବାଲା ନୁହେଁ। ବର୍ତ୍ତମାନ ପୁରା ଘଟଣାର ଖିଅ ଖୋଜି ବାହାର କରିବାକୁ ୟୁପି ପୋଲିସ ପୁରାପୁରି ଲାଗି ପଡ଼ିଛି। ତ ଆପଣ ଯଦି ଯାଉଛନ୍ତି ଆସ୍ଥାର ମହାକୁମ୍ଭକୁ, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ପିତୃପୁରୁଷଙ୍କୁ ମଧ୍ୟ ମନେ ପକାନ୍ତୁ, ତା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ, ପବିତ୍ର ବୁଡ଼ ମଧ୍ୟ ଦିଅନ୍ତୁ, କିନ୍ତୁ ତା ଭିତରେ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ସଠିକ ଭାବରେ ଅନୁକରଣ କରନ୍ତୁ ଏବଂ ନିଜେ ମଧ୍ୟ ସଚେତନ ରୁହନ୍ତୁ। ଆସ୍ଥା ଏବଂ ବିଶ୍ୱାସର କୁମ୍ଭ ମହାକୁମ୍ଭ, ଯେଉଁ ମହାକୁମ୍ଭକୁ ଦେଖିବା ପାଇଁ ପ୍ରୟାଗରାଜର ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। 45 ଦିନିଆ ଏହି ମହାକୁମ୍ଭରେ ବିଭିନ୍ନ ବର୍ଗର ଲୋକ ସମ୍ମିଳିତ ହେଉଛନ୍ତି, ଦେଶ ବିଦେଶରୁ ନାନା ପର୍ଯ୍ୟଟକଙ୍କର ସମାଗମ ହେଉଛି ଏବଂ ତା ଭିତରେ ପ୍ରଶାସନିକ ବିଧି ବ୍ୟବସ୍ଥା ଯେମିତି ଭାବରେ ଦଳାଚକଟା ଖବର ଆସିଲା ମୌନି ଅମାବାସ୍ୟାରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ଏବଂ ଅନ୍ୟପକ୍ଷରେ 60ରୁ ଅଧିକ ବ୍ୟକ୍ତିଙ୍କର ଆହତ ହେବାର ଖବର, ତାହା ପ୍ରଶାସନକୁ ଭାବିବାକୁ ବାଧ୍ୟ କରିଦେଲା କି କେଉଁ ପରିସ୍ଥିତିରେ ଦଳାଚକଟା ପରିସ୍ଥିତି ସାମ୍ନାକୁ ଆସିଲା। ଯୋଉଠିକି ୟୁପି ପ୍ରଶାସନ କଥା ଯଦି ଆମେ କହିବା, ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ସରକାର ଏନେଇ ବହୁ ଆଗରୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ବଜେଟ୍ ମଧ୍ୟ ସେ ଅଞ୍ଚଳ ପାଇଁ କରାଯାଇଥିଲା। କେଉଁ ଅଞ୍ଚଳରେ କେତେ ଟେଣ୍ଟ ଲାଗିବ, କେତେ ମାତ୍ରାରେ ଭକ୍ତ ସମାଗମ ହେବେ, ଏସବୁକୁ ନଜର ରଖି ଦୀର୍ଘ 2ରୁ 3 ବର୍ଷ ହେବ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କାହିଁକିନା ଇଏ ଗୋଟେ ଏମିତି ଆସ୍ଥାର ମହାକୁମ୍ଭ ଯାହା ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏବଂ ଯେତେବେଳେ 144 ବର୍ଷ ପରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆଶା କରାଯାଉଛି, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇପାରିବ, ସେଠାରେ ଭକ୍ତମାନେ ଏତେ ସଂଖ୍ୟାରେ ଯେତେବେଳେ ଯିବେ, ଗୋଟିଏ ସ୍ଥାନରେ ସମ୍ମିଳିତ ହେବେ, ମହାକୁମ୍ଭ ନଗରରେ ସମ୍ମିଳିତ ହେବେ, ସେଠାରେ ସେମାନେ ସୁରକ୍ଷିତ ଭାବରେ କିପରି ବୁଡ଼ ପକାଇବେ, ସେଠାରେ କିପରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବେ, ସେଠାରେ ପୁରାପୁରି ବ୍ୟବସ୍ଥା କେମିତି ରହିବ, ତା ଉପରେ ୟୁପି ପ୍ରଶାସନ ପୂର୍ବରୁ ସୁନିଶ୍ଚିତ କରିଥିଲା। ଏବଂ ଆପଣଙ୍କର ମନେ ଥିବ, ମହାକୁମ୍ଭ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ପ୍ରୟାଗରାଜରେ 5500 କୋଟିର ଗୋଟିଏ ଅର୍ଥରାଶି ବରାଦ କରିଥିଲେ ଏବଂ ସେଇଥିପାଇଁ କରାଯାଇଥିଲା ଯେ ସେ ଅଞ୍ଚଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ସେସବୁ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେସବୁ କାର୍ଯ୍ୟକୁ ଠିକ୍ ଭାବରେ କରାଯାଇପାରିବ। ସେଥିପାଇଁ ସେ ବଜେଟ୍ ଆଲୋକେସନ୍ ହୋଇଥିଲା ଏବଂ ସ୍ପେଶାଲ 5500 କୋଟିର ବ୍ୟୟବରାଦ ହୋଇଥିଲା ସେଇ ସମୟକୁ ନଜର ରଖି, କେବଳ ମହାକୁମ୍ଭ ସମୟକୁ ନଜର ରଖି। କିନ୍ତୁ ମହାକୁମ୍ଭରେ ମୌନି ଅମାବାସ୍ୟାରେ ଯେମିତି ଭୟଙ୍କର ଦଳାଚକଟାର ଖବର ଆସିଲା, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ଆଡ଼ୁ ତଦନ୍ତ କରାଗଲା। ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଲା ପୋଲିସ ଉପରେ, କିମ୍ବା ସେ ଅଞ୍ଚଳରେ କେମିତି ବ୍ୟବସ୍ଥା ରହିଥିଲା ପ୍ରଶାସନ ତରଫରୁ, ତାକୁ ନେଇକି ଯେଉଁ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା, ବର୍ତ୍ତମାନ ତାକୁ ପଛରେ ଆସୁଛି ଷଡ଼ଯନ୍ତ୍ରର ସନ୍ଦେହ। ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ପୋଲିସ କର୍ମୀ ଏବଂ ସଙ୍ଗମ ଆଖପାଖରେ ଥିବା ଫୋନକୁ ଯାଞ୍ଚ କରାଯାଉଛି। ଏକଥା କୁହାଯାଉଛି କି ମୌନି ଅମାବାସ୍ୟା ପୂର୍ବଦିନ ରାତି 11ଟାରୁ 2ଟା ଯାଏ ଆକ୍ଟିଭ ଯେଉଁ ସବୁ ଫୋନ୍ ଥିଲା, ସେଥିରେ କିଛି ଷଡ଼ଯନ୍ତ୍ରର ସୁରାକ ମିଳିଛି ପୋଲିସକୁ। ସେଥିପାଇଁ ରାତି 11ଟାରୁ 2ଟା ଯାଏ ଆକ୍ଟିଭ ଫୋନର ଯାଞ୍ଚ କରୁଛି ବର୍ତ୍ତମାନ ପୋଲିସ। ଏବଂ ଏ ଷଡ଼ଯନ୍ତ୍ର ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ମିଳିଛି, କିଛି ସୁରାକ ମିଳିଛି, ଯେ ନେଇକି ପୋଲିସ ଅଧିକ ଯାଞ୍ଚ କରୁଛି। ଆପଣମାନେ ଯେତେବେଳେ ଯାଉଛନ୍ତି କୌଣସି ଆସ୍ଥାର କୌଣସି ସ୍ଥଳୀକୁ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅନୁକରଣ କରିବା ଏବଂ ସେଠାରେ ନିଜେ ସଚେତନ ରହିବା ଆମର ପ୍ରାଥମିକତା ରହୁଛି। ଭିଡ଼ ରହୁଛି, କିନ୍ତୁ ଆସ୍ଥା ଭିତରେ ଯେତେବେଳେ ଭିଡ଼ ଭିତରେ ବୁଡ଼ ରହୁଛି ପ୍ରକ୍ରିୟା, ତା ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି ଏବଂ ତା ଭିତରେ କୁହାଗଲା କି ପୋଲିସର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା, ବ୍ୟାରିକେଡକୁ ଭାଙ୍ଗି ଲୋକମାନେ ଧସେଇ ପଶିଲେ। କିଛି ସ୍ଥାନରେ ସେମାନଙ୍କର ଲୋକମାନଙ୍କର ଯାତାୟାତ ପାଇଁ ଯେଉଁ ସବୁ ସ୍ଥାନ ଆଲୋକେଟ୍ କରାଯାଇଥିଲା କିମ୍ବା ଯେଉଁ ସବୁ ପୋଲକୁ ଆଲୋକେଟ୍ କରାଯାଇଥିଲା, ସେ ସବୁ ପୋଲ ଭିତରୁ କିଛିଟା ବ୍ଲକ୍ ଥିଲା। ତ ଏସବୁ ପ୍ରଶ୍ନବାଚୀ ଯେତେବେଳେ ସାମ୍ନାକୁ ଆସିଲା, ୟୁପି ପୋଲିସ ଏହାର ଅଧିକ ତନାଘନା କରୁଛି ଏବଂ ତା ଭିତରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ପୋଲିସ ଏବଂ ଷଡ଼ଯନ୍ତ୍ର ନେଇ ପୋଲିସ ଅଧିକ ଛାନଭିନ କରୁଛି। ଏବଂ ତା ଭିତରେ ଆଉ କିଛି ଦିନ ଅଛି, କିନ୍ତୁ ବିଶେଷ ଭାବରେ ଯେମିତି ଆପଣ ଜାଣିଛନ୍ତି, 3 ତାରିଖରେ, ଫେବୃଆରୀ 3 ତାରିଖରେ ବସନ୍ତ ପଞ୍ଚମୀ ପାଳନ କରାଯିବ ଏବଂ ବସନ୍ତ ପଞ୍ଚମୀ ପାଇଁ ବର୍ତ୍ତମାନଠୁ ସମସ୍ତ କଟକଣାକୁ ସୁନିଶ୍ଚିତ କରାଯାଇଛି। ଏବଂ ତା ସହିତ ଯେତେବେଳେ ଆମେ ଅମୃତ ବୁଡ଼ କଥା କହୁଛେ, ବସନ୍ତ ପଞ୍ଚମୀ ମାନେ 3 ତାରିଖରେ ଅମୃତ ବୁଡ଼ ପାଇଁ 5ଟାରୁ, ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେମିତି ଭାବରେ ଭକ୍ତଙ୍କର ଆସିବାର, ବୁଡ଼ ପକାଇବାର କୌଣସି ଅସୁବିଧା ହେବ ନାହିଁ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ଏବଂ ତା ଭିତରେ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ଅନ୍ୟ ଦେଶରୁ ଆସୁଛନ୍ତି, ସେମାନେ କିପରି ସୁରକ୍ଷିତ ଭାବରେ ଆସିପାରିବେ, ସେମାନେ କିପରି ସୁରକ୍ଷିତ ଭାବରେ ବୁଡ଼ ପକାଇ ପାରିବେ, ଆଉ କୌଣସି ସେମିତି ଦଳାଚକଟା ପରିସ୍ଥିତି ସାମ୍ନାକୁ ନ ଆସିବ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି ୟୁପି ପୋଲିସ ତରଫରୁ। ୟା ଭିତରେ ଯେଉଁ ଦଳାଚକଟା ଘଟଣା ଘଟିଥିଲା, 30 ଜଣଙ୍କ ପାଖାପାଖି ମୃତ୍ୟୁର ଖବର ଆସିଲା। ୟୁପି ପୋଲିସ ତରଫରୁ ସେମାନଙ୍କୁ ବର୍ତ୍ତମାନ ସହାୟତା ଦିଆଯାଇ ସାରିଛି, ସେମାନଙ୍କ ପରିବାରକୁ କମ୍ପେନସେସନ ଦିଆଯାଇଛି ଜଣକା 25 ଲକ୍ଷ ଟଙ୍କା ଲେଖାଏଁ। କିନ୍ତୁ ୟୁପି ପୋଲିସ ମଧ୍ୟ ଏହାକୁ ସୁନିଶ୍ଚିତ କରୁଛି କି ଆଗାମୀ ସମୟରେ ଏମିତି ଭୟଙ୍କର ପରିସ୍ଥିତି ସାମ୍ନାକୁ ନ ଆସୁ। ଯେହେତୁ ଆସ୍ଥାର ପର୍ବ ମହାକୁମ୍ଭ ମେଳାରେ 45 କୋଟି ଭକ୍ତଙ୍କର ସମାଗମ ନେଇ ପୂର୍ବରୁ ଆଶା କରାଯାଇଥିଲା ଏବଂ ଏହି କ୍ରମରେ ୟୁପି ପୋଲିସ ନିଜର ସୁରକ୍ଷାକୁ କଡ଼ାକଡ଼ି କରିଥିଲା, ୟୁପି ପୋଲିସ ନିଜର ସବୁ ବ୍ୟବସ୍ଥାକୁ ସୁନିଶ୍ଚିତ କରିଥିଲା। ଏତେ ସଂଖ୍ୟକ ଭକ୍ତ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି, ସେଠାରେ ଗହଳି କେତେ ଅଧିକ ହୋଇପାରେ, ସେଠାରେ କେମିତି ପରିସ୍ଥିତି ଉପୁଜିପାରେ, ତା ଉପରେ ମଧ୍ୟ ନଜର ରଖାଯାଇଥିଲା ୟୁପି ପୋଲିସ ତରଫରୁ। ଏବଂ ଯେତେବେଳେ ଯାଞ୍ଚ କରାଯାଉଛି ବର୍ତ୍ତମାନ ଠେଲାପେଲା ଘଟଣାର ଏବଂ ତା ସହିତ ଷ୍ଟାମ୍ପେଡ୍ ଘଟଣାର ଯେତେବେଳେ ଯାଞ୍ଚ କରାଯାଉଛି, ପୋଲିସକୁ କିଛି ଗୋଟେ ତଥ୍ୟ, କିଛି ଗୋଟେ ସୁରାକ ମିଳିଛି ଏବଂ ସେଇ ଆଧାରରେ ପୋଲିସ ଅଧିକ ତଦନ୍ତ କରୁଛି।